ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଉଦିତ। ରାଜ୍ୟରେ କମୁନି ଆଳୁର ଟେନସନ। ଏବେ ବି ରାଜ୍ୟର ଅନେକ ସ୍ଥାନରେ ଆଳୁ ଦର ଆକାଶ ଛୁଆଁ ରହିଛି। ଅର୍ଥାତ୍ ଆଳୁ ଦର କିଛି କିଛି ଜାଗାରେ ଏବେ ବି 50 ଟଙ୍କା ରହିଛି। କିଛି ସ୍ଥାନରେ ଯଦିଓ ଦର କମିଛି, କିନ୍ତୁ 40 ଟଙ୍କା ତଳକୁ ଏପର୍ଯ୍ୟନ୍ତ ଆଳୁ ଦର ଯାଇନାହିଁ। ଆଳୁ ଦର କେଉଁ କେଉଁ ଜାଗାରେ 50ରେ ବିକ୍ରି ହେଉଥିବା ବେଳେ କିଛି ଜାଗାରେ 40 ଟଙ୍କାରେ ବିକ୍ରି ହେଉଛି ଏବଂ ଏହାର ସିଧାସଳଖ ପ୍ରଭାବ ଖାଉଟିଙ୍କ ଉପରେ ପଡ଼ୁଛି। ଖାଉଟିମାନେ ଯେଉଁମାନେ ବଜାରକୁ ଯିବା ସମୟରେ, ପରିବା କିଣିବା ସମୟରେ ଅଧିକ ମାତ୍ରାରେ ଆଳୁ କିଣିଥାନ୍ତି, 2ରୁ 3 କିଲୋ ଆଳୁ କିଣିବା ପାଇଁ ପସନ୍ଦ କରନ୍ତି ବା ନେଇଥାନ୍ତି, ସେଇ କ୍ଷେତ୍ରରେ ବର୍ତ୍ତମାନ 1 କିଲୋ ଆଳୁ ସେମାନେ ନେଇଯାଉଛନ୍ତି। ଏଇଥିପାଇଁ କି ଦର ଅତି ଅଧିକ ରହିଛି, 50 ଟଙ୍କା ପାଖାପାଖି କିଛି କିଛି ଜାଗାରେ ରହିଛି, ଯଦିଓ ଆଳୁ ଦର କିଛି ଜାଗାରେ କମିଛି। ଅନେକ ଆଳୁ ଦୋକାନରେ ଭିଡ଼ ଜମୁଥିବା ବେଳେ ବହୁ ଲୋକ ପୂର୍ବପରି ଆଉ ଆଳୁ କିଣୁନାହାନ୍ତି। 5ରୁ 6 କିଲୋ କିଣୁଥିବା ଲୋକେ ଏବେ 2ରୁ 3 କିଲୋ ଆଳୁ ନେଇ ଘରକୁ ଯାଉଛନ୍ତି। ଏହାରି ମଧ୍ୟରେ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସିବା ମଧ୍ୟ ଆରମ୍ଭ କରିସାରିଛି। ପଶ୍ଚିମବଙ୍ଗରେ ଆଳୁ ଗାଡ଼ି ଅଟକିବା ଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଏବେ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଓଡ଼ିଶାକୁ ଆସୁଛି, ଫଳରେ ଆଳୁ ଦାମ ସାମାନ୍ୟ କମିଛି। ରାଜ୍ୟରେ ଆଳୁ ସଙ୍କଟ ପାଇଁ ପୂର୍ବ ସରକାରଙ୍କୁ ଦାୟୀ କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି କି 24 ବର୍ଷ ଶାସନ କାଳ ଭିତରେ ବିଗତ ସରକାର ଆଳୁ ଉତ୍ପାଦନ ବଢ଼ାଇବା ପାଇଁ କୌଣସି ଭିତ୍ତିଭୂମିର ବିକାଶ କରିନାହାନ୍ତି। ଆଜି ବି ଓଡ଼ିଶାକୁ ଆନ୍ଧ୍ରରୁ ମାଛ, ପଶ୍ଚିମବଙ୍ଗରୁ ଆଳୁ ଓ ପିଆଜ ପାଇଁ ନାସିକ ଉପରେ ନିର୍ଭର କରିବାକୁ ପଡୁଛି। ଏଭଳି ଆଜି ପ୍ରତିକ୍ରିୟା ରଖିଛନ୍ତି ଖାଉଟି ଓ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କିନ୍ତୁ ଏବେ ଆଳୁକୁ ନେଇ ଯେଉଁ ସଙ୍କଟ, ଯେଉଁ ଭାଳେଣି ବଜାରରେ ଦେଖିବାକୁ ମିଳୁଛି, ଆଳୁ ଟେନସନ ଜାରି ରହିଛି, ତାହା କେତେ ଦିନ ପର୍ଯ୍ୟନ୍ତ ଏମିତି ଆଉ ଜାରି ରହିବ? ଯଦିଓ ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଆସୁଛି, ତାହା ଓଡ଼ିଶାରେ ପହଞ୍ଚିବା ପରେ କମିବ ବୋଲି ଆଶା କରାଯାଉଛି, କିନ୍ତୁ ଯେଉଁ ପରିମାଣର ଆଳୁର ଆବଶ୍ୟକତା ରହିଛି ସେତିକି ପରିମାଣର ଆଳୁ ଓଡ଼ିଶାକୁ ଆସିପାରିବ କି ନାହିଁ ଏଇ କମ୍ ଦିନ ଭିତରେ? ଯଦି ନ ଆସେ ପର୍ଯ୍ୟାପ୍ତ ପରିମାଣର ଆଳୁ, ତାହେଲେ ଏଇ ଦର କ'ଣ ଅପରିବର୍ତ୍ତିତ ରହିବ ବା ଏଇ ଦରରେ ଗ୍ରାହକମାନଙ୍କୁ, ଖାଉଟିମାନଙ୍କୁ ଆଳୁ କିଣିବାକୁ ପଡ଼ିବ କି? ତେଣୁ ଇଏ ଗୋଟେ ଟେନସନ ବଢ଼ାଇଛି ସବୁ ଖାଉଟିମାନଙ୍କ କ୍ଷେତ୍ରରେ। ସରକାର ବାରମ୍ବାର ଚିନ୍ତା କରୁଛନ୍ତି ବା ସରକାର ବାରମ୍ବାର କହୁଛନ୍ତି କି ଏ ଦିଗରେ ସରକାର କାର୍ଯ୍ୟ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଦର ନିୟନ୍ତ୍ରଣକୁ ଆସିବ। ଖାଦ୍ୟମନ୍ତ୍ରୀ, ଖାଉଟି କଲ୍ୟାଣ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ଯେଉଁ ପ୍ରତିକ୍ରିୟା ଆସିଥିଲା ଶୁଣିବା।
ଆଳୁ ସଙ୍କଟ ବୋଲି ଆଉ କିଛି ନାହିଁ। କାହିଁକି ନା ସେଠି ଗୋଟେ ଆନ୍ଦୋଳନ ହେଇଥିଲା 21ରୁ 24 ତାରିଖ ପର୍ଯ୍ୟନ୍ତ। 24ରେ ସେ ଆନ୍ଦୋଳନ ଅଲରେଡ଼ି ଠିକ୍ ହେଇଠାକ ହେଇଗଲାଣି, ତାଙ୍କର ଆନ୍ଦୋଳନ ଆଉ ସରିଗଲାଣି। ତାପରେ ଏଇଟା ଟିକେ ନର୍ମାଲାଇଜ୍ ହେବା ପାଇଁ ଦିନେ 2 ଦିନ ସମୟ ଲାଗିଲା। ଏବେ ଗାଡ଼ି ସବୁ ଆସିଲାଣି ଏବଂ ସବୁଆଡ଼େ ଆଳୁ ଆଭେଲେବୁଲ୍, ରେଟ୍ ବି ବହୁତ କମିଗଲାଣି, ରେଟ୍ ଆଉ ସେମିତି କିଛି ନାହିଁ। ତେଣୁ ଆଉ ପ୍ରୋବ୍ଲେମ୍ ନାହିଁ ମୁଁ ଭାବୁଛି। ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଶୁଣିଲି ଆଉ ୱେଷ୍ଟବେଙ୍ଗଲର ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ଏଟା ସ୍ୱାଗତ ଯୋଗ୍ୟ କଥା। ଆଉ ନୀତି ଆୟୋଗ ବୈଠକରେ ଯାଇଥିଲେ, ସେଠି ଭେଟଭାଟ ହେଇଛି, କିଛି ଅସୁବିଧା ନାହିଁ। ତାପରେ ଆମର ବି ଆଉ ବିଭାଗ ମାନେ ଅଧିକାରୀ ସ୍ତରୀୟ କଥାବାର୍ତ୍ତା ବି ସରିଛି। ଆମେ ଖବର ପାଇଛୁ ଯେ ପ୍ରୋବ୍ଲେମ୍ ସଲ୍ଭ ସରିଲାଣି, ଆଉ କିଛି ଏଥିରେ ନାହିଁ। ଯଦି ପଞ୍ଜାବରୁ ଆଳୁ ସିଡ୍ସ ଆସିବ ଏବଂ ଏଠି କୃଷକମାନଙ୍କୁ ପ୍ରୋତ୍ସାହିତ କରାଯିବ, କୋଲ୍ଡ ଷ୍ଟୋର୍ କରାଯିବ, ତାହେଲେ ଏ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆମେ ବରଂ ଅନ୍ୟ ରାଜ୍ୟକୁ ଆଳୁ ସପ୍ଲାଏ କରିବା, ଅନ୍ୟ ରାଜ୍ୟକୁ ପିଆଜ ସପ୍ଲାଏ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗରେ କଦମ ଉଠେଇଛନ୍ତି, ବଜେଟରେ ମଧ୍ୟ ଅଲରେଡ଼ି ସେ ବିଷୟରେ ପ୍ରାବଧାନ କରିଛନ୍ତି। କୃଷିକୁ ସେ ଗୁରୁତ୍ୱ ଦେଇଛନ୍ତି। ଆଗ ଅବିକା କୃଷି ମିନିଷ୍ଟର କହିଛନ୍ତି ଯେ ଆଜି 58ଟା ଯେଉଁ ସବ୍ ଡିଭିଜନ ଅଛି ସେଥିରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର୍ ହେବ। ପ୍ରଥମେ ଜଳସେଚନ କରିବୁ, କୋଲ୍ଡ ଷ୍ଟୋର୍ କରିବୁ ଏବଂ ଚାଷୀଙ୍କୁ ପ୍ରୋତ୍ସାହିତ କରିବୁ। ତେଣୁ ୟାକୁ ଗୋଟେ ଦୀର୍ଘମିଆଦୀ ୟାର ସଲ୍ୟୁସନ୍ ଆମେ ତାର ବାହାରି କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବୁ।
ଶୁଣିଲେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯେଉଁ ପ୍ରତିକ୍ରିୟା ଦେଲେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ସହିତ ଗତକାଲି ନୀତି ଆୟୋଗ ବୈଠକ ସମୟରେ ଆଲୋଚନା କରିଥିଲେ ଏବଂ ଏ ଆଲୋଚନା ପରେ ହୁଏତ ଆଶା କରାଯାଉଥିଲା କି ଖୁବ୍ ଶୀଘ୍ର ଆଳୁ ଯୋଗାଣ ପଶ୍ଚିମବଙ୍ଗରୁ ପୁନର୍ବାର ଠିକ୍ଠାକ୍ ଚାଲିବ ଏବଂ ଯେଉଁ ପରିମାଣର ଆଳୁର ଆବଶ୍ୟକତା ରହିଛି ଖୁବ୍ ଶୀଘ୍ର ଓଡ଼ିଶା ମାର୍କେଟରେ ଆସି ପହଞ୍ଚିବା ପରେ ଆଳୁ ଦର କମିବ ଏବଂ ବଜାରରେ ଦର ଟିକେ କମିଲେ ଗ୍ରାହକମାନେ, ଖାଉଟିମାନେ ଆଶ୍ୱସ୍ତ ହେବେ। ସରକାର ମଧ୍ୟ ଏ ଦିଗରେ ଚିନ୍ତା କରୁଛନ୍ତି, ସରକାର ମଧ୍ୟ ଏ ଦିଗରେ କାର୍ଯ୍ୟ କରୁଥିବା କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। କିନ୍ତୁ ରାଜ୍ୟରେ ସବୁବେଳେ ଆଳୁ ସମସ୍ୟା କାହିଁକି ଉତ୍ପନ୍ନ ହେଉଛି, ଆଳୁର ପର୍ଯ୍ୟାପ୍ତ ପରିମାଣର ଉତ୍ପାଦନ କାହିଁକି ରାଜ୍ୟ ଭିତରେ ହେଇପାରୁନାହିଁ, ଆକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠାଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ତା ସହିତ କହିଛନ୍ତି କି ଗୋଟେ ଦୀର୍ଘମିଆଦୀ ଯୋଜନା କରାଯାଉଛି, ଯାହାପରେ ଭବିଷ୍ୟତରେ ହୁଏତ ଏମିତି ପରିସ୍ଥିତିର କେମିତି ମୁକାବିଲା କରାଯିବ ବା ଏମିତି ସ୍ଥିତି ଉତ୍ପନ୍ନ ନ ହେବ। ଯେତେବେଳେ ଆଳୁର ଅଭାବ ରହିବ ସେତେବେଳେ ଅନ୍ୟ ଉପରେ ଏତେ ମାତ୍ରାରେ ନିର୍ଭର କରିବାକୁ ପଡ଼ିବ କିମ୍ବା ଏତେ ଟଙ୍କା ଦେଇ ବଜାରରେ ଖାଉଟିଙ୍କୁ ଆଳୁ କିଣିବାକୁ ବାଧ୍ୟ କରାଯିବ, ଏଭଳି ପରିସ୍ଥିତି ଯେମିତି ନ ଆସିବ ସେଥିପାଇଁ ଦୀର୍ଘମିଆଦୀ ଯୋଜନା ମଧ୍ୟ କରାଯାଉଛି। ପୁରା ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ମୋ ସହିତ ଆମର ପ୍ରତିନିଧି ଦୀପକ ସାମଲ ମଧ୍ୟ ଯୋଡ଼ି ହୋଇଛନ୍ତି। ଦୀପକ, ବଜାରରେ ଆଳୁ ଦର କିଛି ମାତ୍ରାରେ କମିଲାଣି କି? ଗ୍ରାହକମାନଙ୍କ ଭିତରେ କ'ଣ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା? କାରଣ ମନ୍ତ୍ରୀ କହୁଛନ୍ତି କି ଆଳୁ ଆସିବା ପୁଣି ଥରେ ସ୍ୱାଭାବିକ ହେଲାଣି, ବଜାରରେ ଦର ଧୀରେ ଧୀରେ କମିଯିବ।
ନିହାତି ଭାବରେ ବଜାରରେ ଯଦିଓ ଆଳୁ ଦର ସାମାନ୍ୟ କମିଛି। ପ୍ରଥମେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଆମେ ଅଛୁ 1 ନମ୍ବର ହାଟରେ ଏବଂ ଏଠି ଯେଉଁ ସମସ୍ୟା ଥିଲା ପ୍ରକୃତରେ ଆଳୁ ରହିଛି କି ନାହିଁ ତାକୁ ନେଇ ଆମେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଥିଲା। ଏବେ ଆମେ ଆପଣଙ୍କୁ ଦେଖାଉଛୁ ଦୋକାନ ଆଗରେ ବୋର୍ଡ ଲାଗିଛି, ଆଳୁ 36 ଟଙ୍କା ଲେଖାଯାଇଛି, କିନ୍ତୁ ଅବଛା ଅର୍ଥାତ୍ ଯେଉଁମାନେ ଆଳୁ ବାଛିବେ ନାହିଁ ସେମାନେ 36 ଟଙ୍କାରେ ଆଳୁ କେଜି ପାଇବେ, ଯେଉଁମାନେ ବାଛିବେ ସେମାନେ 40 ଟଙ୍କାରେ ଆଳୁ ପାଇବେ। ତେଣୁ ଯେଉଁ ଆଳୁକୁ ନେଇ ଯେଉଁ ସମସ୍ୟା ଉପୁଜିଥିଲା ଯେ ପ୍ରକୃତରେ ଆଳୁ ବଜାରରେ ବା ଷ୍ଟକ୍ ଅଛି କି ନାହିଁ, କିନ୍ତୁ ତା ପୂର୍ବରୁ ଏ ହେଉଛି ଚିତ୍ର। ଅର୍ଥାତ୍ ଆମେ ଅଛୁ 1 ନମ୍ବର ହାଟରେ, ଆପଣ ଦେଖୁଥିବେ କିଭଳି ଭାବରେ ଆଳୁ ଯଦିଓ ଗଚ୍ଛିତ ରହିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଆଳୁ ସମସ୍ୟା ରହିଥିଲା ସେ ସମସ୍ୟା ଧୀରେ ଧୀରେ ସମାଧାନ ଆଡ଼କୁ ଯାଉଛି। ତେଣୁ ଧୀରେ ଧୀରେ ଆଳୁର ଦର ମଧ୍ୟ କମିବାରେ ଲାଗୁଛି। କାହିଁକିନା ଆମେ ଦେଖିଥିଲେ ଗତ 2 ଦିନ ତଳେ କିଭଳି ଭାବରେ ଆଳୁ ଦର 45ରୁ 50 ଟଙ୍କା ଥିଲା, କିନ୍ତୁ ଏବେ ଆଳୁ ଦର ସାମାନ୍ୟ ହ୍ରାସ ପାଇଛି। ଏହାରି ମଧ୍ୟରେ ଆମେ ଦେଖାଉଛୁ ଯେଉଁମାନେ ଗ୍ରାହକ ଅଛନ୍ତି ସେମାନେ ମଧ୍ୟ ଆଳୁ କିଣୁଛନ୍ତି, ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେମାନେ ମଧ୍ୟ ଆଳୁ ବିକ୍ରି କରୁଛନ୍ତି ଏବଂ ବିଶେଷ କରି ଆଳୁକୁ ନେଇ ସେଭଳି କୌଣସି ଆଉ ସମସ୍ୟା ରହିନଥିବା ସେମାନେ ମତ ରଖିଛନ୍ତି। ଆଲୋଚନା କରିବା ଯେଉଁମାନେ ବ୍ୟବସାୟୀ ଅଛନ୍ତି। ଭାଇ, ଆଳୁର ଦର ଏବେ କେତେ ଅଛି? ବିଶେଷ କରି ଆଉ କିଛି ସମସ୍ୟା ଦେଖାଯାଉଛି କି?
ସବୁ ଶାନ୍ତି ଅଛନ୍ତି ଏବେ। କଷ୍ଟମର ବି ଯେ ଖାଉଟି ବି ଶାନ୍ତିରେ ଅଛନ୍ତି।
କେତେ ଏବେ ଦର ଅଛି?
ଏବେ ଅବଶ୍ୟ ଅଛି 36 ଟଙ୍କା, ଆଉ ବାଛି ଯେ ନେବେ ଧର ପଇସା 40 ଟଙ୍କା ପଡ଼ିବ।
ଏତିକି କଣ୍ଟିନ୍ୟୁ କରନ୍ତୁ, ଆଉ କିଛି ରେଟ୍ କମିବ?
ହଁ, ଯଦି ଆସିଲା ଗାଡ଼ି ତାହେଲେ କମିଯିବ, କମିବ, ଆହୁରି କମିବ। ଗାଡ଼ି ଆସୁଛି। ଗାଡ଼ି ବେଙ୍ଗଲୀ ଆସୁଛି ତ, ଆଉ କୋଉଠି ନାହିଁ।
ଆଳୁ ଗାଡ଼ି ଏବେ କୋଉଠୁ ଆସୁଛି?
ଗାଡ଼ି ଛାଡ଼ିଲାଣି।
ବେଙ୍ଗଲରେ ବନ୍ଦ କରିଥିଲା।
ନା, ସେ ଛାଡ଼ିଲାଣି, ଏବେ ନର୍ମାଲ ରେଟ୍ ଅଛି, ଠିକ୍ ଠାକ୍। ଏବେ ଖାଉଟି ବି ଶାନ୍ତିରେ ନେଉଛନ୍ତି, ଆଉ କିଛି ନାହିଁ, କିଛି ନାହିଁ, ସବୁ ଶାନ୍ତି ନର୍ମାଲ ଅଛି।
ଆଉ ସମସ୍ୟା ଦେଖାଯିବନି?
ନା, ହଁ, ଦେଖାଯାଉନି, ଠିକ୍ ଠାକ୍ ଚାଲିଛି।
ନିହାତି ଭାବରେ ଆମେ ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେଉଥିଲେ। ଯଦିଓ ଆଳୁ ସମସ୍ୟା ଆଉ ଦେଖାଯାଉନି ଏବଂ ଧୀରେ ଧୀରେ ଆଳୁ ମଧ୍ୟ ବଜାରରେ ଉପଲବ୍ଧ ହେଉଛି। ଆମେ ଆପଣଙ୍କୁ ଦେଖାଉ ଚିତ୍ର କିଭଳି ଭାବରେ ଆଳୁ ରହିଛି ବଜାରରେ ଏବଂ ଆଉ ମଧ୍ୟ କିଛି ଚିତ୍ର ଦେଖିବେ ଆମେ ଆପଣଙ୍କୁ। ବିଶେଷ କରି ଯେଉଁମାନେ ହୋଲସେଲ ଦୋକାନ ଅଛନ୍ତି ସେମାନେ ମଧ୍ୟ ଆଳୁ ଏବେ ନେଉଛନ୍ତି ବସ୍ତା ବସ୍ତା ନେଇକି। ତେଣୁ ଆଉ କିଛି ଚିତ୍ର ଦେଖେଇବା, ଆଉ ଏକ ଦୋକାନ ଅଛି ସେଠି ମଧ୍ୟ ଆମେ ଦେଖାଉଛେ କିଭଳି ଭାବରେ ଗ୍ରାହକମାନେ ଆଳୁ କିଣୁଛନ୍ତି ଏବଂ ଯେଉଁ ସମସ୍ୟା ଥିଲା ଯେ ଆଳୁ ପ୍ରକୃତରେ ବଜାରରେ ରହିଛି କି ନାହିଁ, କାହିଁକିନା ଆମେ ଦେଖିଥିଲେ ଗତ 2 ଦିନ ତଳେ ଆଳୁ ସମସ୍ୟା ଦେଖାଯାଇଥିଲା ଏବଂ ଆଳୁ ଦର ମଧ୍ୟ 45ରୁ 50 ଟଙ୍କାରେ ବଜାରରେ ବିକ୍ରି ହେଉଥିଲା। ଯଦିଓ ଏବେ ଦର ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ବ୍ୟବସାୟୀ ସଂଘ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଖୁବ୍ ଶୀଘ୍ର ଆଳୁର ଦର ଆହୁରି କମିବ। ଏବଂ ଆମେ ଯେଉଁ ଚିତ୍ର ଦେଖାଉଛୁ ଏ ହେଉଛି 1 ନମ୍ବର ହାଟର ଚିତ୍ର ଏବଂ ଆଳୁ ମଧ୍ୟ ରହିଛି, ଆଳୁ ଷ୍ଟକ୍ ରହିଛି। ଆଳୁର ଦର ଯଦିଓ ଏପର୍ଯ୍ୟନ୍ତ ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ଯେଉଁଭଳି ଭାବରେ ଦର ବୃଦ୍ଧି ପାଇଥିଲା ଏବଂ ତାହା ସମୟ ଲାଗିବ ହ୍ରାସ ପାଇବା ପାଇଁ। ଯେଉଁମାନେ ଅଛନ୍ତି ଖାଉଟି ସେମାନଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ ଆଳୁ କିଣୁଛନ୍ତି, ଆଳୁ ଦର ଏବେ କେତେ ରହିଛି ବିଶେଷ କରି?
ଆଳୁ 40 ଟଙ୍କା କହୁଛନ୍ତି।
40 ଟଙ୍କା ରହୁଛି।
ଆଜ୍ଞା।
ଆଚ୍ଛା, କିଛି ବାଧୁଛି ନା ଆଉ କମିବା ଆବଶ୍ୟକ ରହିଛି?
ଆଳୁ ତ ସେତିକି ଥିଲା, ବାଧିବ କ'ଣ ଆଉ? ସେତିକି ତ ଥିଲା, 40 ଟଙ୍କା ଥିଲା।
ଆଚ୍ଛା।
ଆଉ କ'ଣ 45 ଟଙ୍କା ଥିଲା, ବର୍ତ୍ତମାନ ଆଜି 40 ଟଙ୍କା ହେଇଛି ଆଜି। ଆଉ ବର୍ତ୍ତମାନ ଭର୍ତ୍ତି ଅଛି ମାର୍କେଟରେ, ଆଉ 40 ଟଙ୍କାରେ।
ଆଉ ସମସ୍ୟା ଦେଖାଯାଉ ଆଳୁକୁ ନେଇ? ନିହାତି ଭାବରେ ଆଳୁକୁ ନେଇ ଯେଉଁ ସମସ୍ୟା ଦେଖାଯାଇଥିଲା, ଯଦିଓ ସେ ସମସ୍ୟା ନାହିଁ, ଧୀରେ ଧୀରେ ଆଳୁର ଦର ମଧ୍ୟ କମୁଛି। କାହିଁକିନା ଆମେ ଦେଖିଥିଲେ ଯେତେବେଳେ ପଶ୍ଚିମବଙ୍ଗର ଓଡ଼ିଶା ବର୍ଡରରେ ଆଳୁ ଗାଡ଼ି ଗୁଡ଼ିକ ଅଟକି ଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆଳୁ ଗାଡ଼ିକୁ ଛଡ଼ାଇଛି ଏବଂ ଧୀରେ ଧୀରେ ଆଳୁ ମଧ୍ୟ ରାଜ୍ୟକୁ ସପ୍ଲାଏ ହେଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସମସ୍ତ ଗାଡ଼ି ଓଡ଼ିଶାରେ ପହଞ୍ଚିବ, ଧୀରେ ଧୀରେ ଆଳୁ ଦର ମଧ୍ୟ କମିବ।
ଦୀପକ, ଯେଉଁ ଧାରଣା ସୃଷ୍ଟି ହୋଇଥିଲା କି ହୁଏତ ଏ ପଶ୍ଚିମବଙ୍ଗରୁ ଆଳୁ ଆସିବା ବନ୍ଦ ହେବା ପରେ ବଜାରରେ ଏକ ପ୍ରକାର ଅଭାବ ରହିଥିଲା, ଅର୍ଥାତ୍ ପର୍ଯ୍ୟାପ୍ତ ପରିମାଣର ଆଳୁ ବିଭିନ୍ନ ସ୍ଥାନରେ ନଥିଲା, ଯେଉଁଥିପାଇଁ ଦର ବଢ଼ୁଥିଲା। ଏବେ ଯେଉଁ ସଙ୍କଟ ଥିଲା ଆଳୁ ସଙ୍କଟ, ତାହା ଦୂର ହେଲାଣି କି? ପର୍ଯ୍ୟାପ୍ତ ପରିମାଣର ଆଳୁ ବର୍ତ୍ତମାନ ଷ୍ଟୋରରେ ଏବଂ ବିଭିନ୍ନ ରିଟେଲ ସପ୍ରେ ବା ଦୋକାନରେ ଗଚ୍ଛିତ ଅଛି ତ?
ନିହାତି ଭାବରେ ଆମେ ପୁଣି ଥରେ ଚିତ୍ର ଦେଖେଇବୁ ଯେ ଆଳୁ ଗଚ୍ଛିତ ରହିଛି, ଯଦିଓ କେତେ ମାତ୍ରାରେ ଗଚ୍ଛିତ ରହିଛି କିମ୍ବା କିଛି ସମସ୍ୟା ହେବ କି ନାହିଁ ସେ ନେଇ ଅଧିକ ପ୍ରତିକ୍ରିୟା ନେବା। ସାର୍, କିଛି ଆଳୁ ଗଚ୍ଛିତ ରହିଛି ନା କିଛି ସମସ୍ୟା ରହୁଛି?
ଆଳୁ ଆସିନି ଯଦିଓ, ମାନେ ପୁରା କ୍ଲିଅର ହେଇନି, କିନ୍ତୁ ତଥାପି ଆସୁଛି, ଯେଉଁଟାକି ମାନେ ଗଳି ବାଟ ଦେଇ ଆସୁଛି, କିନ୍ତୁ ପୁରାପୁରି ଗ୍ରୀନ୍ ସିଗ୍ନାଲରେ ଆସିନି। କିନ୍ତୁ ଯେଉଁଟା ଗଳି ବାଟ ଦେଇ ଲୁଚି ଛପିକି ଆସିଲା ବେଳେ ଆସୁଛି। ଯେମିତି ଆମର ଅଗଷ୍ଟ 15, ଜାନୁଆରୀ 26ରେ ପେଟ୍ରୋଲ ବନ୍ଦ ହୁଏ, ମଦ ବନ୍ଦ ହୁଏ, ବ୍ଲାକ୍ ବଜାର ହୁଏ, ସେମିତି ଆମେ ଗଳି ବାଟ ଦେଇ ଆଳୁ ଆଣୁଛୁ। ମାନେ କି ଯେଉଁଟାକି ଜଳେଶ୍ୱର ଦେଇ ଆସିବା କଥା ସେପଟେ ଆସିପାରୁନି କିଛି।
ଦୀପକ, ଏବେ 1 ନମ୍ବର ହାଟରେ ଆଳୁ ଦର କେତେ ଅଛି ଏବଂ ଆଜି ଯେତିକି ଅଛି ତାହା କେତେ ଦିନ ଭିତରେ ଆହୁରି କମିବ ବୋଲି ଆଶା କରାଯାଉଛି?
ଖର୍ଚ୍ଚ ଲାଗୁଛି। ଫିର୍ ବି ମଙ୍ଗଳବାର।
ବ୍ୟବସାୟୀ କ'ଣ କହୁଛନ୍ତି ଏ ବାବଦରେ?
ନିହାତି ଭାବରେ ଆମେ ଆଲୋଚନା କରିବା। ଭାଇ, ଏବେ ଦର କେତେ ରହିଛି ଏବଂ କେବେ ସୁଦ୍ଧା ଦର ଆଉ କମିବ?
ଏବେ 37 ଟଙ୍କା ଅବଛା ବିକ୍ରି ହେଉଛି, ବାଛିକି ନେଲେ 40 ଟଙ୍କା। ଛୋଟ ଆଳୁଟା 35 ଟଙ୍କା, 3 କିଲୋ 100 ଟଙ୍କା ଅବଛା ବିକ୍ରି ହେଉଛି।
କେବେ ସୁଦ୍ଧା ଏ ସମସ୍ୟା ସମାଧାନ ହେଇପାରିବ?
ଲାଗୁଛି ତ ଦିନେ ଦୁଇ ଦିନ ଭିତରେ। ସରକାର ଯେଉଁଟା କହିଛନ୍ତି କି ୱେଷ୍ଟବେଙ୍ଗଲ ବି ଶୁଣାଯାଉଛି କ'ଣ ସୋମବାର ଆଡ଼କୁ ଛାଡ଼ିବ ବୋଲି କହିଛି, ପ୍ରତିଶ୍ରୁତି ଦେଇଛି। ୱେଷ୍ଟବେଙ୍ଗଲରେ ଯେପର୍ଯ୍ୟନ୍ତ ଟିକେ ନିୟନ୍ତ୍ରଣ ରେଟ୍ ନ ଆସିଛି, ସେ ପର୍ଯ୍ୟନ୍ତ ଟିକେ କଟକଣା ଜାରି ରହିବ ବୋଲି ଆମକୁ ଲାଗୁଛି।
ଯୋଉ ଭାବରେ ଆଳୁ ବିକ୍ରି ହଉଥିଲା, କି ସମସ୍ୟା ଦେଖାଯାଉଛି କି? ଗ୍ରାହକ କିଛି ଅଳ୍ପ ନେଉଛନ୍ତି କି?
ନାଇଁ, କିଛି ଅସୁବିଧା ହେଉଥିଲା ମଝିରେ, ଯେଉଁଟାକି କଞ୍ଚା ମାଲ, ମାନେ ପୁରାପୁରି ଓଦା ମାଲଟା ଆସୁଥିଲା ଷ୍ଟୋରରୁ, ସେଇଟା ଆସୁଥିଲା। ଏବେ କିନ୍ତୁ ଯେଉଁ ଷ୍ଟୋରେଜ ମାଲ, ଆମର ଯେଉଁ ଶୁଖିଲା ମାଲ ଆସିଲା ପରେ କଷ୍ଟମର ମାନଙ୍କର ବିଶେଷ କିଛି ରେଟ୍ ଡିଫରେନ୍ସ ନାହିଁ। ମାନେ ଆଗରୁ ଯେଉଁ ରେଟ୍ଟା ଥିଲା ତ 2-4 ଟଙ୍କା ଏପଟ ସେପଟ, ସେଥିରେ କୌଣସି ଲୋକଙ୍କର ଅସୁବିଧା ନାହିଁ କି ଆପତ୍ତି ନାହିଁ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ବ୍ୟବସାୟୀଙ୍କର। ବିଶେଷ କରି ଆଳୁକୁ ନେଇ ଆଉ କୌଣସି ସମସ୍ୟା ନାହିଁ। ଯଦିଓ ଆଳୁ ଧୀରେ ଧୀରେ ଯଦିଓ ଗଳା ବାଟ ଦେଇ ଆସୁଛି, ତଥାପି ଯେଉଁ ସମସ୍ୟା ଦେଖାଇଥିଲା ଆଳୁକୁ ନେଇ, ସେ ସମସ୍ୟାର ଧୀରେ ଧୀରେ ସମାଧାନ ହେଉଛି।
ଓକେ, ତ ଇଏ ହେଉଛି ବଜାର ସ୍ଥିତି। ଦୀପକ, ଯେଉଁ ସୂଚନା ଆମର ପ୍ରତିନିଧି ଦେଉଥିଲେ, 1 ନମ୍ବର ହାଟରେ ଯେଉଁଭଳି ବ୍ୟବସାୟୀମାନେ ବେପାର କରୁଥିଲେ ଏବଂ ଯେଉଁ ଆଳୁ ସଙ୍କଟ ଦେଖାଦେଇଥିଲା, ହୁଏତ ସେ ଆଳୁ ସଙ୍କଟ ବର୍ତ୍ତମାନ ସମୟରେ ନାହିଁ, କାରଣ ପର୍ଯ୍ୟାପ୍ତ ପରିମାଣରେ ଯେଉଁ ଆବଶ୍ୟକତା ଅନୁଯାୟୀ ଆଳୁ ଯେତିକି ରହିବା କଥା ଦୋକାନରେ ତାହା ରହିଛି। ଯଦିଓ ଏବେ ଟିକେ ଦର ଉଚ୍ଚା ରହିଛି, କିନ୍ତୁ ଖୁବ୍ ଶୀଘ୍ର ଏ ଦର କମିବ ବୋଲି ବ୍ୟବସାୟୀମାନେ ମଧ୍ୟ ଆଶା ରଖିଛନ୍ତି, ଯେତେବେଳେ ପଶ୍ଚିମବଙ୍ଗରୁ ଆଳୁ ଆସି ପର୍ଯ୍ୟାପ୍ତ ପରିମାଣରେ ଓଡ଼ିଶାରେ ପହଞ୍ଚିଯିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ପ୍ରତିନିଧି, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, 1 ନମ୍ବର ହାଟରୁ ଯୋଡ଼ି ହୋଇଥିଲେ। ତ ଲୋକମାନଙ୍କ ଭିତରେ ଏ ଆଲୋଚନା କି ବିଭିନ୍ନ ସ୍ଥାନରେ ଏ ଦରର ପାତର ଅନ୍ତର କାହିଁକି? କିଛି ଜାଗାରେ 37 ଟଙ୍କା ଆଳୁ ଦର ରହିଥିବା ବେଳେ କିଛି ଜାଗାରେ 40 ଟଙ୍କା, ଆଉ କିଛି ଜାଗାରେ ଏବେ ବି 50 ଟଙ୍କା ପାଖାପାଖି ଆଳୁ ବିକ୍ରି କରାଯାଉଛି। କିନ୍ତୁ ସରକାର କହୁଛନ୍ତି ଦର ନିୟନ୍ତ୍ରଣ ଭିତରେ ରହିଛି ଏବଂ ଯେତେବେଳେ ପର୍ଯ୍ୟାପ୍ତ ପରିମାଣର ଆଳୁ ପଶ୍ଚିମବଙ୍ଗରୁ ଆସି ପହଞ୍ଚିଯିବ, ଦର ଆହୁରି ଖସିଯିବ। 1 ନମ୍ବର ହାଟରେ ପାଇକାରୀ ଦର ବା ଖୁଚୁରା ବେପାରୀ ଯେଉଁ ଦର ବିକୁଛନ୍ତି ତାହା ରହିଛି 37 ଟଙ୍କା, କିଛି ଜାଗାରେ 40 ଟଙ୍କା ମଧ୍ୟ ରହିଛି। କିନ୍ତୁ ଏ ଦର ହୁଏତ ଆଉ ଦିନେ ଦୁଇ ଦିନ ଭିତରେ ଯେତେବେଳେ ସଫିସିଏଣ୍ଟ ଆଳୁ ଆସି ପଶ୍ଚିମବଙ୍ଗରୁ ପହଞ୍ଚିବ ଓଡ଼ିଶାରେ, ତାପରେ ଏ ଆଳୁ ଦର ଆହୁରି କମିଯିବ ବୋଲି କୁହାଯାଉଛି। ତେଣୁ ୟାକୁ ନେଇ ଟେନସନ ନ ହେବା ପାଇଁ ସରକାର ସବୁ ଲୋକଙ୍କୁ ଅପିଲ ମଧ୍ୟ କରିଛନ୍ତି।